ଏଭଳି କେଉଁ ମୁହୂର୍ତ୍ତ ନାହିଁ ଯେ ପ୍ରଭୁଙ୍କୁ ମୁଁ ଛାଡ଼ିକିରି ମୋର କୌଣସି କାର୍ଯ୍ୟ ସମାପନ କରିଥାଏ। ତାଙ୍କ ବିଷୟରେ ବହୁତ କିଛି ଅନୁଭୂତି ରହିଛି ମହାପ୍ରଭୁଙ୍କ ବିଷୟରେ, କିନ୍ତୁ ମୁଁ ଆଜି ସେ ଅନୁଭୂତିରୁ ଗୋଟିଏ ହିଁ ଅନୁଭୂତି କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ମୁଁ ଓଡ଼ିଶୀ ସଙ୍ଗୀତ ଗାଇବା ସହିତ ମଧ୍ୟ ଆଧ୍ୟାତ୍ମିକ ସଙ୍ଗୀତ ହିସାବରେ ଭଜନ, ଜଣାଣ, ଗୀତ ଗୋବିନ୍ଦ ଇତ୍ୟାଦି ଗାୟନ କରିଥାଏ। କିନ୍ତୁ ମୋ ମନ ଭିତରେ ଗୋଟିଏ ଥାଏ ଯେ ମୁଁ କିଭଳି ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ବସି ଟିକେ ଗୀତ ଗାଆନ୍ତି କି, ଆଉ ବିଶେଷ ଭାବରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ଟିକେ ଗୀତ ଗାଇବାକୁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ମୁଁ ସ୍ୱାଭିମାନୀ, ସାଧନା ମୋର ଥାଏ, ମହାପ୍ରଭୁଙ୍କର ଗୀତ ଗାଉଥାଏ, କିନ୍ତୁ ସ୍ୱାଭିମାନୀ ହେତୁ ମୁଁ କାହାକୁ କହିପାରେନି ଯେ କେମିତି ସେଠି ଯାଇକି ମଞ୍ଚରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ଜଣେ ଶିଳ୍ପୀ ହିସାବରେ ଯାଇକି ତାଙ୍କ ସହିତ ଅଂଶଗ୍ରହଣ କରି ଗାଇବି। କିନ୍ତୁ ମୋର ଗୋଟିଏ ଗୀତ ପଦ୍ମଶ୍ରୀ ପ୍ରଫୁଲ୍ଲ କର ମହୋଦୟ ସେ ଶୁଣିଥିଲେ, ଆମର ମୁଁ ଉତ୍ତର କବାଟ ହେବିରେ କାଳିଆ, ଯେଉଁ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଆମର ଗୁରୁ ସୁକାନ୍ତ କୁଣ୍ଡୁ ଏବଂ ଗୀତିକାର ରମେଶ ଚନ୍ଦ୍ର ମିଶ୍ର, ସ୍ୱର୍ଗତ ରମେଶ ଚନ୍ଦ୍ର ମିଶ୍ର। ସେ ଗୀତଟି ଅତ୍ୟନ୍ତ ମଧ୍ୟ ଲୋକପ୍ରିୟ ହେଇଛି। ସେଇ ଗୀତଟି ଶୁଣିକିରି ଆମର ପଣ୍ଡିତ ପ୍ରଫୁଲ୍ଲ କର ମହୋଦୟ ଗୋଟେ ବର୍ଷ ସେ କହିଲେ, ଆରେ ବିଜୟ, ତମେ ଏ ବର୍ଷ ଆମର ଶ୍ରୀକ୍ଷେତ୍ର କଳା ପ୍ରକାଶରେ ପ୍ରକାଶିକାକୁ ଆସି ଗାୟନ କରିବ। ଏବଂ ମୋର ସହଧର୍ମିଣୀ ହରପ୍ରିୟାକୁ ମଧ୍ୟ ସେ ମଧ୍ୟ ଇନଭାଇଟ୍ କରିଥିଲେ। କିନ୍ତୁ ସେତିକିବେଳେ ମୁଁ ଏତେ ଗଦଗଦ ହେଇଗଲି, ମୁଁ କହିଲି ଦେଖ, ମୁଁ ତାଙ୍କୁ କହିନି, କିନ୍ତୁ ମହାପ୍ରଭୁଙ୍କର ଏତେ ଅପାର କରୁଣା ମୋ ମନ ଭିତରେ ଥାଏ, ହେ ପ୍ରଭୁ ତମ ଦ୍ୱାରା କେମିତି ମୁଁ ଦିନ ନା ଦିନ ଗୀତ ଗାଇବି। ଆଉ ପ୍ରକୃତରେ ସେଠୁ ଗାଇବା ପରେ ନିଶ୍ଚିତ ଭାବରେ ମୋର ଗୋଟେ ନିଆରା ଅନୁଭୂତି ହେଲା, ମନ ଭିତରେ ଗୋଟେ ଆଧ୍ୟାତ୍ମିକର ଭାବ ଜାଗ୍ରତ ହେଲା। ଏବଂ ଯେଉଁ କହନ୍ତି ଯେ ପ୍ରଭୁଙ୍କ ସାମ୍ନାରେ କିଛି ଗାଇଲେ ନିଶ୍ଚିତ ଭାବରେ ଗୋଟେ ତୁମର ସୁନାମ ଧୀରେ ଧୀରେ ଆସିବ, ଏଭଳି ଆସିଲା ଯେ ଆପଣମାନେ ସମସ୍ତେ ଶୁଣିଥିବେ, ତୁମେ ଅନୁଭବର ଠାକୁର, କେଡ଼େ ମଧୁର ତୁମ ନାମରସ, ଏବଂ ନାଟକର ଶେଷ ଦୃଶ୍ୟ, ଏମିତି ଆଖି ଦିଅ ଚକା ଆଖି, ଏଭଳି ଗୀତ ଅନେକ ଗୀତ ମୋର ଲୋକପ୍ରିୟ ହୋଇପାରିଲା କେବଳ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଅପାର କରୁଣାରୁ। ଏବଂ ଆଜି ଯାହା ଜଗନ୍ନାଥ ମୋତେ ଦେଇଛନ୍ତି ସେ କଥା କହିଲେ ଗଦଗଦ ହେଇ ଆସୁଛି, ଆଖିରେ ଲୁହ ଆସିଯାଉଛି, ଏ ଅନ୍ତର ଆତ୍ମା ଫୁଲି ଉଠୁଛି, ଏ ଲୋମ ମୂଳ ଟାଙ୍କୁରି ଯାଉଛି। ପ୍ରଭୁ ସମସ୍ତଙ୍କର ଯିଏ ଯେଭଳି ଭାବରେ ଡାକିଲା ସେ ସେଇ ମୁହୂର୍ତ୍ତରେ ଆସିକିରି ସେ ତୁମ କଥା ଶୁଣନ୍ତି। ମାନେ କିଭଳି ଭାବରେ ସେ କାହାର ଅନ୍ତର କଥା ବୁଝନ୍ତି ସେଇଟା କହିହେବନି କେତେବେଳେ।
ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେଇ ଲାଗେ କୁଞ୍ଜବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ, ଠାକୁର ସେହି ମୋର ବୃନ୍ଦାବନ। ଯେଉଁ ବନେ ଶୁଭେ ମତେ ବଂଶୀ ସ୍ୱନ, ସେଇ ଲାଗେ ଗୋପ ମଥୁରା। ଯେଉଁ ନଈ ପାଣି ନୀଳ ମତେ ଦିଶେ, ସେଇ ଲାଗେ ଯମୁନା ଧାରା। ଯେଉଁଠି ଘୁଙ୍ଗୁର ଗାଏ ରାଧା ରାଧା, ଯେଉଁଠି ଦିଶନ୍ତି ବିଶାଖା ଲଳିତା, ସେଇ ଲାଗେ ମଧୁବନ, ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଠାକୁର, ସେହି ମୋର ବୃନ୍ଦାବନ।
1992 ମସିହାରେ ଆମର ଗୋଟେ ଐତିହାସିକ ଜଳଯାତ୍ରାର କାର୍ଯ୍ୟକ୍ରମ ହେଇଥିଲା। ତା ପାରାଦ୍ୱୀପରୁ ବାଲିଦ୍ୱୀପ ପାଇଁ ଗୋଟେ ଛୋଟିଆ ପାଲଟଣା ଡଙ୍ଗାରେ କିଛି ନାବିକମାନଙ୍କୁ ପଠାଯାଇଥିଲା। ଏଇଥିପାଇଁ ଆମର ପୂର୍ବ ଉତ୍କଳ ବା ଓଡ଼ିଶାର ପୂର୍ବ ଐତିହ୍ୟ ଓ ଗୌରବକୁ ମନେ ପକାଇବା ପାଇଁ, ଯେତେବେଳେ ସାଧବ ପୁଅମାନେ କିଭଳି ଭାବରେ ବୋଇତ ବନ୍ଦାଣ କରି ବା ବୋଇତରେ ଯାଉଥିଲେ ସୁଦୂର ବାଲି ଦ୍ୱୀପ, ଜାଭା, ସୁମାତ୍ରା, ବୋର୍ନିଓକୁ, ସେଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ, କ୍ରୀଡ଼ା ଓ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ପ୍ରକାର ଟେଷ୍ଟ ବା ପରୀକ୍ଷଣ ହେଇଥିଲା। Physical test, written test, viva test, ତା ସହିତ ଆକୁ ସମସ୍ତ ଜିନିଷକୁ କରୁଥିଲେ ଇଣ୍ଡିଆନ୍ ନେଭି, ଭାରତୀୟ ନୌବାହିନୀ ତରଫରୁ ହେଉଥିଲା। ଓଡ଼ିଶାରୁ ପ୍ରାୟ 200 250 ଯୁବକ ଯୁବତୀମାନଙ୍କ ମଧ୍ୟରୁ କେତେଜଣ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିବା ପାଇଁ ଉପକୃତ ହେଇଥିଲେ, ବଛା ଯାଇଥିଲେ। ତା ମଧ୍ୟରେ ମୁଁ ଜଣେ ମହିଳା କ୍ରିଉ ମେମ୍ବର ଭାବରେ ସିଲେକ୍ସନ୍ ପାଇଥିଲି। ଆରମ୍ଭ ହେଲା ନଭେମ୍ବର 10 ତାରିଖ 1992 ମସିହାରେ ଜଳଯାତ୍ରାଟି। ପାରାଦ୍ୱୀପରୁ ହଜାର ହଜାର ଅଗଣିତ ଲୋକଙ୍କ ଆଗରେ ଡଙ୍ଗାଟି ଛଡ଼ାଗଲା। ବିଭିନ୍ନ ଉପକୂଳ ଦେଇକରି, ଯେମିତି ଭାଇଜାଗ, ଗୋପାଳପୁର, ଭାଇଜାଗ, ମାଡ୍ରାସ, ସେତେବେଳେ ମାଡ୍ରାସ ଥିଲା, ଏବଂ GNI great Nicobar island ଦେଇ ଆମେ ବାହାରିଥିଲୁ ଶେଷକୁ ଇଣ୍ଡୋନେସିଆ ଅଭିମୁଖେ। ରାସ୍ତାରେ ମଧ୍ୟ ବିଭିନ୍ନ ଦ୍ୱୀପ ଦେଇକରି ଗଲୁ କୂଳ, କାରଣ ଛୋଟିଆ ପାଲଟଣା ଡଙ୍ଗା ଥିଲା ଆମର। ବହୁତ ଦିନ ପାଇଁ ପାଣି ଏବଂ ଖାଇବାକୁ ନଥାଏ। ଆମେ ବହୁତ କମ୍ ଖାଇଥାଉ, ଖାଦ୍ୟ ତ ବହୁତ କମ୍ ଖାଉ, କାରଣ 24 ଘଣ୍ଟା ଆମକୁ ଷ୍ଟିଅରିଂରେ ରହିବାକୁ ପଡ଼େ। ରୋଲିଂ ପିଚିଂ ଥାଏ, ପ୍ରାୟ 60 ଡିଗ୍ରୀ ଆମେ ରୋଲିଂ ପିଚିଂରେ ମାନେ ନିଜ ଶରୀର ସହିତ ଛୋଟିଆ ପାଲଟଣା ଡଙ୍ଗା ସହିତ ହଜାର ହଜାର ଫୁଟ ଉଚ୍ଚରେ ଯେଉଁ ଆସେ ଆମର ଢେଉ ଲହଡ଼ି, ତା ସହିତ ଆମେ ଉତ୍ଥାନ ପଥାନରେ ଚାଲିଥାଉ। ତେଣୁକରି ଖାଇବାଟା ଠିକ୍ ଭାବେ ନେଲେ ହଜମ ହୁଏନି, ଖାଇବା କମ୍ ଥାଏ। ଏଇଭଳି ଭାବରେ ଆମେ ଇଣ୍ଡୋନେସିଆର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ଭାରତର ଛାଡ଼ି ଦେଇଥିଲୁ ମହାସାଗର। ଆମେ ଆପଣମାନେ ଜାଣିଥିବେ ସୁଣ୍ଡା ଷ୍ଟ୍ରିଟ୍ ବୋଲି ଗୋଟେ ଅଛି। ସେଇଟା ଆପଣ ଯେତେବେଳେ ଦୁଇପଟ ସାଇଡ଼୍ରେ, ଗୋଟେ ପଟେ ଜାଭା ପଡ଼ିବ, ଗୋଟେ ପଟେ ସୁମାତ୍ରା ପଡ଼ିବ, ଏଇ ଦୁଇଟା ଦ୍ୱୀପର ମଝିରେ ଗୋଟେ ଷ୍ଟ୍ରିଟ୍ ଅଛି, ମାନେ ଗୋଟେ ଗଳି ଅଛି। ସେଇ ଗଳିରେ ଅନେକ ଆଗ୍ନେୟଗିରି ଅଛି, ଜୀବନ୍ତ ଆଗ୍ନେୟଗିରି ଆପଣମାନେ ଦେଖିପାରିବେ। ଠିକ୍ ସୁଣ୍ଡା ଷ୍ଟ୍ରିଟ୍ ପାଖରେ ଆମେ ହେଇଛୁ। ଆମର ସବୁ କ୍ରିଉ ମେମ୍ବର ଯେଉଁମାନେ 7 ଜଣ ଆମେ ଥିଲୁ, ସମସ୍ତଙ୍କର ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ ୱାର୍କ। ମୁଁ ଥିଲି assistant bosun officer and medical officer. ତା ସହିତ ଆମର କମ୍ପଲସରି ଥାଏ ଆମର 2 ଆୱାର୍ସ କଣ୍ଟିନ୍ୟୁଅସଲି ଷ୍ଟିଅରିଂରେ ରହିବା। ସେଥିପାଇଁ ଆମେ ସବୁବେଳେ ସତର୍କ ହେଇଥାଉ, ଶୋଇବା ନଥାଏ କହିଲେ ଚଳେ। କାରଣ ଯଦି ବି ଆମେ ଟିକେ ଫିଜିକାଲ ରେଷ୍ଟ ନେବା ପାଇଁ ଯାଇଥାଉ, ଆମର ଜ୍ଞାତସାରରେ ଆମେ ଯାଇଥାଉ, ଆମେ ଜାଣିକିରି ଶୋଇଥାଉ ଯେ ମୁଁ ଶୋଇଛି, ମୋତେ କୌଣସି ଟାଇମ୍ରେ ଉଠିବାକୁ ପଡ଼ିବ। ତ ଠିକ୍ ସୁଣ୍ଡା ଷ୍ଟ୍ରିଟ୍ରେ ଆମେ ଅତିକ୍ରମ କଲାବେଳକୁ ମୁଁ ମୋର ଷ୍ଟିଅରିଂ ଡ୍ୟୁଟି ସରିଥାଏ ଏବଂ ମୁଁ ମୋର ଷ୍ଟିଅରିଂ ଡ୍ୟୁଟି ସରିଲା ପରେ ମୁଁ ରେଷ୍ଟ ନେବାକୁ ଯାଇଥାଏ। ମୁଁ ଏମିତି ଶୋଇଛି, ମଧ୍ୟରାତ୍ରି ହେଇଛି, ଉପରେ ଆକାଶ, ତଳେ ସମୁଦ୍ର। ଏଇ ସମୟରେ ମୁଁ ମୋ ନିଦରୁ ହଠାତ୍ ମୋ କାନରେ କିଛି ସାଉଣ୍ଡ ଶୁଭିଲା, ମୋତେ ଶବ୍ଦ ଶୁଭିଲା। ବହୁ ଗୁଡ଼ିଏ ଲୋକ ଯେମିତି କିଛି ପାଟିତୁଣ୍ଡ କଲେ, ହୋ ହୋ ହେଲେ ଯେମିତି ଶୁଭେ, ମୋତେ ଶୁଭିଲା। ମୁଁ ଭିତରୁ ସାଙ୍ଗେ ସାଙ୍ଗେ ଉଠିକିରି ଆସିଲି, କ'ଣ ଗୋଟେ ହେଲା ଭାବିକିରି ଉପରକୁ ଦେଖିବାକୁ ପାଇଲି ମୋର କ୍ୟାପ୍ଟେନ୍ RS Gill, ମୋର ଅନ୍ୟାନ୍ୟ ଯେଉଁ କ୍ରିଉ ଅଫିସର୍ସ ମାନେ, ନାଭାଲ ଅଫିସର୍ସ ମାନେ ଥିଲେ, ବହୁତ ବିଜି ଅଛନ୍ତି। ସେମାନେ ମାନେ ଝାଳନାଳ ହେଇଗଲେଣି, ଯଦିଓ କିଛି ଦେଖାଯାଉନି, କିନ୍ତୁ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ, ଆମର ଯେଉଁ ଏମର୍ଜେନ୍ସି ଲାଇଟ୍ ମାଧ୍ୟମରେ ମୁଁ ଦେଖୁଛି ଅଲ୍ ଆର୍ ବିଜି, ସମସ୍ତେ ବିଜି, କ'ଣ ଗୋଟେ କରିବା ପାଇଁ ଚାହୁଁଛନ୍ତି। ଲାଇଫ୍ ରାଫ୍ଟକୁ ଖୋଲୁଛନ୍ତି। ଲାଇଫ୍ ରାଫ୍ଟର ଅର୍ଥ ହେଲା, ଯେତେବେଳେ ଶେଷ ସମୟରେ ଆମକୁ ବୋଟ୍ ଛାଡ଼ିବାକୁ ପଡ଼େ, ସେତେବେଳେ ଆମ ବୋଟ୍ରେ ଯେଉଁ ଦୁଇଟି ଲାଇଫ୍ ରାଫ୍ଟ ଥିଲା, ସେଇଟାକୁ ଆମେ କାଢ଼ିକିରି ସମୁଦ୍ର ଭିତରକୁ ପକାଉ, ଆଉ ସେଇଥିରେ ଆମେ ଗୋଟେ ଲାଇଫ୍ ରାଫ୍ଟରେ ମିନିମମ୍ 4 ଜଣ ଆମେ ଜୀବନ ରକ୍ଷା କରିବା ପାଇଁ ରହିପାରିବୁ। ତ ଏଇ ସମୟରେ କ'ଣ ହେଇଛି, ମୁଁ କିଛି ପଚାରିବା ପାଇଁ ଚାହୁଁଥିଲି ଯେ କ'ଣ what is, ମାନେ କ'ଣ ହେଇଛି ଏଠି, କ'ଣ ହେଲା କିଛି। କିନ୍ତୁ ପରିସ୍ଥିତି ମୋତେ ଏଭଳି ଅନୁଭବ ଦେଲା, କିଛି ସମୟ ପରେ ମୁଁ ଯେତେବେଳେ ଚେତନାକୁ ଆସିଲି, ମୁଁ ବୁଝିପାରିଲି କିଛି ଗୋଟେ ଅଘଟଣ ହେଇଛି। ଖୁବ୍ ଶୀଘ୍ର ଦେଖିବାକୁ ପାଇଲି ଆମ ବୋଟ୍ଟି ସୁଣ୍ଡା ଷ୍ଟ୍ରିଟ୍ର ଡାହାଣ ପଟେ, ବାଁ ପଟେ ଥିବା ଆଗ୍ନେୟଗିରିକୁ, ଜୀବନ୍ତ ଆଗ୍ନେୟଗିରି ଆଡ଼କୁ ଯାଉଛି, କାରଣ ସମୁଦ୍ରର କରେଣ୍ଟ ସେପଟକୁ ଟାଣି ଟାଣି ବୋଟ୍କୁ ନେଇଯାଉଛି। ନା ତ ପବନର ଗତି କିଛି ଅଛି, ନା, ଆମ ପାଖରେ ଇଞ୍ଜିନ୍ ଷ୍ଟାର୍ଟ ହେଉଛି। ଗୋଟେ ଛୋଟିଆ ଇଞ୍ଜିନ୍ ଥିଲା, ଆମେ ଏମର୍ଜେନ୍ସି ବେଳେ ଷ୍ଟାର୍ଟ କରୁ, ଯେତେବେଳେ ଆମ ବୋଟ୍ଟି କୌଣସି କୋଷ୍ଟ ବା ହାର୍ବର ଭିତରକୁ ଏଣ୍ଟର କରେ, ଭିତରକୁ ପଶେ, ପ୍ରବେଶ କରେ। ବଡ଼ ବଡ଼ ସିପ୍ ଆଗରେ ନିଜର ଛୋଟିଆ ପାଲଟଣା ଡଙ୍ଗାକୁ ସାଇତିକିରି ସୁବିଧାରେ ଏବଂ ସଫଳ ଭାବରେ ନେବା ପାଇଁ ହେଲେ ଆମେ ସେଇ ଇଞ୍ଜିନ୍ଟାକୁ ଷ୍ଟାର୍ଟ କରିଥାଉ। ବଟ୍ ସେତେବେଳେ ଇଞ୍ଜିନ୍ ବି ଷ୍ଟାର୍ଟ ହେଉନି ଏବଂ ଚାହୁଁ ଚାହୁଁ ଆମ ବୋଟ୍ଟି ଧୀରେ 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 ଜୀବନ୍ତ ଆଗ୍ନେୟଗିରି ଆଡ଼କୁ ଯାଉଛି। ଆଉ ଖୁବ୍ ଅଳ୍ପ ସମୟ ଭିତରେ ହୁଏତ ଆମେ କେହି ନଥାନ୍ତୁ। ସେତିକିବେଳେ ମୁଁ ଶୁଣିବାକୁ ପାଇଲି, ମୋର ଯେଉଁ ନାଭାଲ ଅଫିସର, ଯେଉଁ କ୍ୟାପ୍ଟେନ୍ କେବେ ବି ଈଶ୍ୱରଙ୍କ ନାଁ ଧରିନଥିବା ମୁଁ ଶୁଣିନଥିଲି, ସିଏ ୱାହିଗୁରୁ ୱାହିଗୁରୁ କହୁଛନ୍ତି। ଅନ୍ୟ ଅଫିସର୍ସ ମାନେ, naval officer lieutenant Gulia, lieutenant Grover, lieutenant Panda, ଆମର ଆଉ 3 ଜଣ ବି ଥିଲେ ଓଡ଼ିଆ, ସେମାନେ ବ୍ୟସ୍ତ ହେଉଛନ୍ତି, ନାଇଁ ଭଗବାନ ସବୁ ଠିକ୍ କରିଦେବେ। ସେତେବେଳେ ମୁଁ ଅନୁଭବ କଲି, ଏଠି କାହାର ନା ବିଜ୍ଞାନ କାମ କରୁଛି, ନା ଆପଣଙ୍କର ବୁଦ୍ଧି, ନା ଜ୍ଞାନ, ନା ଆପଣମାନଙ୍କର ପୁସ୍ତକ ଜ୍ଞାନ, କୌଣସି ବିଦ୍ୟା ଏଠି କାମ କରୁନି, କେବଳ ଈଶ୍ୱରଙ୍କର ହିଁ ସାହା ଭରସା। ସେତିକିବେଳେ ମୁଁ କହିଥିଲି, "Sir, don't worry, God is there, Jagannath is there, definitely ଆମେ କିଛି ଗୋଟେ ସାହସ ପାଇବା, ସାହାଯ୍ୟ ପାଇବା।" ଆପଣ ବିଶ୍ୱାସ କରିବେନି, ସେମିତି ରାତି ଅନ୍ଧାର ମଧ୍ୟରେ ସମସ୍ତେ ଚାଲିଛନ୍ତି ଜୀବନ ବଞ୍ଚାଇବା ପାଇଁ, କିଛି ନା କିଛି କରିବା ପାଇଁ। ହଠାତ୍ ଆମେ ଦେଖିଲା ବେଳକୁ ପବନ ଆମକୁ ସପୋର୍ଟ ଦେଇଥିଲା, କରେଣ୍ଟ ଆପେ ଆପେ, ସମୁଦ୍ରର କରେଣ୍ଟ ଆପେ ଆପେ ଉଭା ଯାଇଥିଲା ବା ଡିରେକ୍ସନ୍ ଚେଞ୍ଜ କରୁଥିଲା, ଯେଉଁଟାକି ଆମ ବୋଟ୍ଟା ନିର୍ଦ୍ଦିଷ୍ଟ ତା'ର ଲକ୍ଷ୍ୟ ପଥରେ ଆରମ୍ଭ କଲା ଯିବା। ଆଉ ଏଇଟା ମିରାକଲ୍ ଥିଲା, ଯେଉଁଟା ପାଇଁ ଆମର ସମସ୍ତେ ସେଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଚିତ୍କାର କରିଥିଲେ। ମୁଁ ସେଇଠି ଅନୁଭବ କରିଥିଲି, ଏଇ ଥିଲା ଗୋଟେ ମୋର ଅନୁଭୂତି। ଆଉ ଏହା ନିଶ୍ଚିନ୍ତ ଭାବରେ ମୋ ହୃଦୟରେ ଜଗନ୍ନାଥଙ୍କ ପ୍ରତି ନିହାତି ଭାବରେ ଗୋଟେ ବିଶେଷ ସ୍ଥାନ ନେଇଛି।
ତାରିଖଟା ବେଶ ମନେ ରଖିଲା ପରି ତାରିଖ, ଏପ୍ରିଲ 1 ତାରିଖ, ରାମନବମୀ ଥାଏ ସେଦିନ, 2012 ମସିହାର କଥା ଇଏ। ଆମେ ସମୟ ବାହାର କରି ନିଜର କାର୍ଯ୍ୟବ୍ୟସ୍ତ ସମୟରେ ପୁରୀରେ ଯାଇ ପହଞ୍ଚିଲୁ। ବ୍ରତଘର ଆଟେଣ୍ଡ କରିବୁ, ଜଗନ୍ନାଥ ପ୍ରଥମ କଥା ମୋର ଜଗନ୍ନାଥଙ୍କୁ ଦର୍ଶନ କରିବୁ, ବ୍ରତଘର ଆଟେଣ୍ଡ କରିବୁ। ଏବଂ ଏମିତି ଯେ ମୁଁ ପ୍ରଥମ ନୂଆକରି ଏ କଥାଟା ଭାବେ ତା ନୁହେଁ, ବେଳ ଅବେଳରେ, ସୁବିଧା ଅସୁବିଧାରେ ଅନେକ ଥର ଆମକୁ ପ୍ରଭୁ ଡାକନ୍ତି, ଆମେ ଦୌଡ଼ି ଯାଉ କାଳିଆ ପାଖକୁ, ଶ୍ରୀମନ୍ଦିରକୁ। ସେଇଦିନ ତ ସହଜେ ଗୋଟେ କାମର ଚାପା ଥାଏ ମନ ଭିତରେ, ବାହାରିଲା ବେଳକୁ ବର୍ଷାର ଝଟକା, କିନ୍ତୁ ଆମକୁ ପହଞ୍ଚିବାକୁ ପଡ଼ିବ ସମୟରେ। ପାଗ ସେଇ ପ୍ରଭୁ ଜଗନ୍ନାଥ ବଦଳାଇ ଦେଲେ। ସୁନ୍ଦର ନିର୍ମଳ ପାଗରେ ଆମେ ବାହାରି ପଡ଼ିଲୁ ବ୍ରତଘର ଭୋଜି ପାଇଁ। ଜଗନ୍ନାଥଙ୍କ ପାଖରେ ବି ଅସମ୍ଭବ ଭିଡ଼ ଥାଏ। ସେ ଭିଡ଼ରେ ପଶି ଜଗନ୍ନାଥଙ୍କୁ ଦର୍ଶନ କରିପାରିବାର କ୍ଷମତା ଆମର ନଥିଲା ସେଦିନ। ଏତେ ଏତେ ଭିଡ଼, ମୁଁ ଆପଣମାନଙ୍କ ଆଗରେ କହିପାରୁନି। ଯେତେ ପ୍ରକାରେ ଗୋଡ଼ ଟେକି ଠିଆ ହେଲେ ମଧ୍ୟ ମୋ ଆଖିରେ ପଡ଼ୁନଥାନ୍ତି ଜଗନ୍ନାଥ। ବହୁ କଷ୍ଟରେ ମୋ ସ୍ୱାମୀ ମୋତେ ଟାଣି ନେଇ କହିଲେ, ଆରେ ଦେଖ ଦେଖ, ପ୍ରଭୁ ଦୟା କଲାଣି। ସେ ହୁଏତ ଦେଖିପାରିଲେ ଜଗନ୍ନାଥଙ୍କୁ। ମୁଁ ନ ପାରିବାର କ୍ଷୋଭରେ ସେଦିନ ଭାଙ୍ଗି ପଡ଼ି ମୋ ଆଖିରେ ଲୁହ ଆସିଯାଇଥିଲା। ତଥାପି ମୁଁ ଆପ୍ରାଣ ଚେଷ୍ଟା କରି ମୋର ଗୋଇଠି ଟେକି କୌଣସି ମୋତେ ଅନେଇଲା ବେଳକୁ ସେଇ ପ୍ରଭୁ ମୋତେ ଦୟା କଲେ। ମୋତେ ତେର୍ଛେଇ ହେଇ ସତେ ଯେମିତି ଦି ଆଖିରେ ଦର୍ଶନ ଦେଇଦେଲେ ତାଙ୍କର ସେଇ ଚକାଡୋଳା। ତାଙ୍କ ପାଖରେ ମୋର ବିନମ୍ର ପ୍ରଣତି ଜାଣି ବାଢ଼ି ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନକୁ ଚଳେଇ ଆସିଛି। ଇଏ ତ ଗଲା ମୋର ଜଗନ୍ନାଥ ଦର୍ଶନ। ତା ଆଗରୁ ମୁଁ ସାରିଥାଏ ବେଢ଼ା ବୁଲା ସବୁକିଛି। ଆମେ ଫେରିବା ସମୟ ହେବ, ସେ ସମୟରେ ଜଗନ୍ନାଥଙ୍କ ମହାପ୍ରସାଦ ଉଠି ନଥାଏ। ଆମେ ଯାହା ବି ହେଉ ଫେରିବାକୁ ପଡ଼ିବ। ତେଣୁ ଫେରିଲା ବେଳେ ବାଟରେ ମନ ହେଲା ଯେ ସନକ୍ରାଫ୍ଟ ଦୋକାନରେ ପଶିଯାଇ ଗୋଟେ ସୁନାବେଶର ଫଟୋ ଠାକୁରଙ୍କର ନେବି। ଆମେ ଅନେକ ଥର ଅତୀତରେ ସେ ଦୋକାନକୁ ଯାଇଛୁ। ବେଶ ବର୍ଷିଆନ ଦୋକାନୀ ସେ, ତାଙ୍କର ନିଷ୍କପଟ ଆପଣାର ପଣରେ ଆମେ ବାନ୍ଧି ହେଇଯାଇଥିଲୁ। କିନ୍ତୁ ଏମିତି ପରିଚୟ କିଛି ବିଶେଷ ନଥାଏ। ଆମେ ଯାଇ ସେଦିନ ପହଞ୍ଚିଲା ବେଳକୁ 4ଟା ଟପିଗଲାଣି, ଉପରଓଳି 4ଟା ଟପିଗଲାଣି। ଜଗନ୍ନାଥଙ୍କର ବିଭିନ୍ନ ମାପର କାଠ ମୂର୍ତ୍ତି ସବୁ ଥୁଆ ହେଇଛି। ଦଳ ଦଳ ଲୋକ ରଙ୍ଗ କାମ ସଜାସଜି ସବୁଥିରେ ଲାଗିଛନ୍ତି। ମୁଁ ମାଗିଲି ଯେତେବେଳେ ଗୋଟିଏ ମୋତେ ସୁନାବେଶର ଫଟୋ ଆପଣ ଦିଅନ୍ତୁ, ସେ ଖୋଜିଲେ, କିନ୍ତୁ କହିଲେ ମା ଏବେ ପାଉନି, କିନ୍ତୁ ମୁଁ ନିଶ୍ଚୟ ଯୋଗାଡ଼ କରିକି ରଖିବି ଆଉ ଆରଥର ଆସିଲେ ନେବେ। ସେଇଠି ସେ ସେମିତି କହିଲେ, ଆପଣ ଯାଉଛନ୍ତି କୁଆଡ଼େ, ବସନ୍ତୁ ନା, ପ୍ରଭୁଙ୍କ ବରାଦି ପ୍ରସାଦ ଆସିଛି, ଆପଣମାନେ ଟିକେ ପାଇବେ। ମୁଁ ମୁଗ୍ଧ ହେଇଗଲି। ମୁଁ ଭାବିପାରିଲିନି ପ୍ରଭୁ ଆମ ପାଇଁ ଏଇଠି ପ୍ରସାଦ ବାଢ଼ି ରଖିଥିଲେ। ତାହେଲେ ସତକୁ ସତ ତାଙ୍କର ସେଇ ପ୍ରସାଦର ମହକ ମୋ ମନରେ ଏପର୍ଯ୍ୟନ୍ତ ଲାଗି ରହିଛି। ସେ ବସି ଆମକୁ ବିଭିନ୍ନ ମହାପ୍ରସାଦରେ ଆପ୍ୟାୟିତ କଲେ। ମୁଁ ଜଗନ୍ନାଥଙ୍କ ଫଟୋ ପାଇନି, ସେ ଦୁଃଖଟା ମୁଁ ଭୁଲି ପାରୁନଥାଏ। ଘରକୁ ଫେରିଲି। ଫେରିଲା ପରେ ଏଇଟା ଥାଏ ରବିବାରର ଘଟଣା। ସୋମବାର ଦିନ ଆମର ଡାକ୍ତର ଆମର କ୍ଲିନିକ୍, ସନ୍ଧ୍ୟାବେଳର କ୍ଲିନିକ୍ରେ ମୋ ସ୍ୱାମୀ ଫେରୁଥାନ୍ତି ଡ୍ୟୁଟି ସାରି। ଦେଖିଲା ବେଳକୁ ସେ କୁଣ୍ଢେଇ ଧରିଥିଲେ, ତାଙ୍କ ଛାତିରେ ଚାପି ଧରିକି ଆସିଥିଲେ ଗୋଟିଏ ସୁନାବେଶ ଫଟୋର ଲାମିନେସନ୍ ଫଟୋ, ବେଶ ବଡ଼ ସାଇଜ୍ର। ମୋ ହାତକୁ ବଢ଼େଇ ଦେଇ କହିଲେ, ଦେଖିଲଣି ପ୍ରଭୁ ନିଜେ ତମ କୋଳକୁ ଆସିଗଲେ। ସତକୁ ସତ ଖୋଲିଦେଲା ବେଳକୁ ମୁଁ ଭାବିପାରିଲିନି, ହେ ପ୍ରଭୁ, ମୁଁ ଯାହା ଚାହିଁଥିଲି ସେଇ ସୁନାବେଶରେ ତ୍ରିମୂର୍ତ୍ତିର ଫଟୋଟିଏ ଲାମିନେସନ୍ କରା ଏଡ଼େ ସୁନ୍ଦର ଫଟୋ 24 ଘଣ୍ଟା ବି ଯାଇନି ମୋ ପାଖକୁ ଆସିଗଲା କେମିତି, ମୋ କୋଳକୁ ପ୍ରଭୁ ଆସିଗଲା କେମିତି? ସେଇ ପ୍ରଭୁ, ସେଇ ମୋର ଅନୁଭବ, ସେଇ ମୋର ଶକ୍ତି, ସେଇ ମୋର ଆଧାର। ତାଙ୍କୁ ନେଇ ମୋ ଜୀବନର ଅନେକ ଘାତ ପ୍ରତିଘାତ ମୁଁ ଟପି ଟପି ଆସିଛି। ଏଇ ସାମାନ୍ୟ କଥାଟି ହୁଏତ ଅନ୍ୟ କାହା ପାଇଁ ସାମାନ୍ୟ ହୋଇପାରେ, କିନ୍ତୁ ମୋ ପାଇଁ ସେଇ ହେଉଛି ଏକ ଦିବ୍ୟ ଅନୁଭୂତି।
ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ। ପ୍ରଭୁ ତୁମେ ଯାର କି ଅଭାବ ତାର, ପ୍ରଭୁ ତୁମେ ଯାର କି ଅଭାବ ତାର, ଲୁହ କି ତା ପାଇଁ ମହୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ। ଧନ ଆଜି ଅଛି ସରିଯିବ କାଲି, ଭକତି ଧନରେ କୁବେର ମୁଁ ହେଲି। ଶ୍ରୀକ୍ଷେତ୍ରରେ ପାଦ ଦଉ ଦଉ ମୋର ପୁଣ୍ୟର ଗଣ୍ଠିଲି ପଡୁଛି ଉଛୁଳି। ହୋ ଧନ ଆଜି ଅଛି ସରିଯିବ କାଲି, ଭକତି ଧନରେ କୁବେର ମୁଁ ହେଲି। ଶ୍ରୀକ୍ଷେତ୍ରରେ ପାଦ ଦଉ ଦଉ ମୋର ପୁଣ୍ୟର ଗଣ୍ଠିଲି ପଡୁଛି ଉଛୁଳି। ଜୀବନ ଜଞ୍ଜାଳ ସବୁ ଭୁଲିଯାଏ, ଜୀବନ ଜଞ୍ଜାଳ ସବୁ ଭୁଲିଯାଏ, ବଡ଼ ଦାଣ୍ଡ ଛୁ ଛୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ।
ଆମର ଗୋଟେ ଅନୁଷ୍ଠାନ ଅଛି ପାରାଦୀପରେ, ଯେଉଁଠିକି ଛୋଟ ଅନୁଭୂତି ଟିକେ କହିବି, ମୋ ପାଇଁ ହୁଏତ ବହୁତ ବଡ଼, ଦର୍ଶକମାନଙ୍କ ପାଇଁ ଛୋଟ ଲାଗିପାରେ। ଗୋଟେ ଦିନ ଆମର ଅଣସର, ଠାକୁରଙ୍କର ଯେତେବେଳେ ଅଣସର ସମୟ ଥାଏ, ସେଇ ସମୟରେ ମୁଁ ତାଙ୍କର କିଛି ସେବା କରିବାକୁ ସମୟ ପାଏ। ସେଇ ଅଣସର ସମୟରେ ଗୋଟେ ଦିନ ମୁଁ ରାତିରେ ଯେତେବେଳେ ଜଗନ୍ନାଥ ଅଣସର ଟାଇମ୍ରେ ତ ସିଂହାସନରେ ରୁହନ୍ତିନି, ସେ ଯେତେବେଳେ ପଲଙ୍କରେ ଶୋଇ ରୁହନ୍ତି ସେତେବେଳେ ସେବା ହୁଏ। ଗୋଟେ ଦିନ ମୁଁ ସେଇ ପଲଙ୍କ ଉପରେ ଥିବାବେଳେ ଗୁପ୍ତ ସେବା ଯେଉଁଟାକୁ କହୁଛନ୍ତି ଗୁପ୍ତ ସେବା କଲାବେଳେ। ତଥାପି ଏଠି ଆଉ ଗୋଟେ କଥା କହିବି କି ଗୁରୁଙ୍କର ନିର୍ଦ୍ଦେଶ ନାହିଁ ଏ ଜିନିଷ କହିବା ପାଇଁ, ଫିର୍ ବି ମୁଁ ଏଇଟା ଭକ୍ତମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଯେତେବେଳେ ଗୁପ୍ତ ସେବା ହୁଏ, ଠାକୁରଙ୍କୁ ଶୁଆଇକି ଆସିଲା ପରେ ତା ପରଦିନ ଯେତେବେଳେ ସକାଳୁକୁ ମୁଁ ଯାଏ, ଦେଖେ ଜଗନ୍ନାଥ କଡ଼ ଲେଉଟେଇକି ଶୋଇଛନ୍ତି, ଯେଉଁଠିକି ମୁଁ ଆଖିକି ବି ମୁଁ ବିଶ୍ୱାସ କରିପାରିନି। ତା ପରଦିନ ମୁଁ ଭାବିଲି କି ଯଦି ଆଜି ଜଗନ୍ନାଥ କଡ଼ ଲେଉଟିକି ଶୋଇଛନ୍ତି, ତାହେଲେ ବଳଭଦ୍ର ସୁଭଦ୍ରା କାହିଁ ଶୋଇନାହାନ୍ତି? ସିଏ ତ ଯେମିତି ଥିଲେ ସେମିତି ଅଛନ୍ତି। ତା ପରଦିନ ଯେତେବେଳେ ଆସି ଦେଖୁଛି, ବଳଭଦ୍ର ସୁଭଦ୍ରା ଦୁଇ ଜଣ ଯାକ କଡ଼ ଲେଉଟେଇକି ଶୋଇଛନ୍ତି, କିନ୍ତୁ ଜଗନ୍ନାଥ ସେମିତି ଶୋଇଛନ୍ତି। ତାପରେ ମୁଁ ଭାବିଲି କି ଯଦି ଦୁଇ ଜଣ ଆଜି ଶୋଇଲେ, କାଲି ତାମାନେ ତିନି ଜଣ ଶୋଇବେ। ତା ପରଦିନ ଆହୁରି ବେଳାବେଳି ସକାଳୁ ଆସି ପହଞ୍ଚିଲି, କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ତିନି ଜଣ ଯାକ କଡ଼ ଲେଉଟିକି ଶୋଇଛନ୍ତି। ତାପରେ ଆପଣମାନେ ତ ଜାଣିଥିବେ ମଣିଷ ମାତ୍ରେ ଲୋଭ ଅଛି। ମୋର ଇଚ୍ଛା ହେଲା, ମୁଁ କହିଲି ଯଦି କଡ଼ ଲେଉଟେଇକି ଶୋଇପାରୁଛନ୍ତି, ତାହେଲେ ସିଂହାସନରୁ ଆସି ତଳେ ଛିଡ଼ା ହେଇକି ରହୁନାହାନ୍ତି, ମୁଁ ଦେଖିବି। କବାଟ ଖୋଲିଲା ବେଳକୁ ଯେମିତି ଠାକୁର ସିଂହାସନରୁ ତଳେ ଓହ୍ଲେଇକି ଥିବେ। ତାପରେ 2-3 ଦିନ ଯାଇଛି, ଆଉ କିଛି ଚେଞ୍ଜ ଦେଖିପାରିଲିନି। ଗୋଟେ ଦିନ ଥାଏ ଆପଣଙ୍କର ଏକାଦଶୀ ବୋଧେ ଥାଏ, ସେଦିନ ଆମର ଯେତେବେଳେ ଠାକୁରଙ୍କୁ କ୍ଷୀର ଲଗାଇବା ପାଇଁ ନିଅନ୍ତି ପୂଜକ, ସେଦିନ ତାଙ୍କ ହାତରୁ କ୍ଷୀର ଗ୍ଲାସଟା ଗଳି ପଡ଼ିଛି। ଗଳି ପଡ଼ିଛି ଯେତେବେଳେ ସିଏ ମନ ଦୁଃଖ କରି କହୁଛନ୍ତି, ଆଉ ଠାକୁରଙ୍କ ପାଖରେ ତ ଲଗାଇବା ପାଇଁ କିଛି ନାହିଁ, ଆଉ ଠାକୁର ଆଜି ଉପାସରେ ଶୋଇବେ। ତାପରେ ମୁଁ କହୁଛି, ତମେ କାହିଁ ବ୍ୟସ୍ତ ହେଉଛ, ରୁହ, ମୁଁ ଶୋଇଲା ବେଳେ ବୁଝେଇଦେବି। ତାପରେ ମୁଁ ମୋ ପକେଟରେ ଆପଣଙ୍କର ଯେଉଁ ଚକୋଲେଟ୍ ଥାଏ, 50 ପିସିକା ଚକୋଲେଟ୍ ସବୁ ଥାଏ, ମୁଁ ସେ ଚକୋଲେଟ୍ ନେଇକି ଠାକୁରଙ୍କ ବେଡ଼୍ରେ ରଖିଦେଇ ମୁଁ କହିଲି, ଆଜି ଯାହା ଭୁଲ ହେଇଯାଇଛି ହେଇଯାଇଛି, ଆଜି ଏଇ ଚକୋଲେଟ୍ ଖାଇକି ଶୋଇପଡ଼ନ୍ତୁ। ଯେତେବେଳେ ଚକୋଲେଟ୍ ଦେଇ ଦେଇକି ପଳେଇ ଆସିଛି, ତା ପରଦିନ ସକାଳୁ ଦେଖିଲା ବେଳୁ ଆପଣଙ୍କର ବଳଭଦ୍ର ପଲଙ୍କରୁ ତଳକୁ ଆସି ଛିଡ଼ା ହେଇଛନ୍ତି, ଆଉ ତାଙ୍କ ଗୋଟେ କାନି ଲୁଗା ଲାଗିଛି ତାଙ୍କ ହାତରେ, ଆଉ ଗୋଟେ କାନି ଲାଗିଛି ପଲଙ୍କ ଉପରେ। ମୋ ନିଜ ଆଖିକି ବି ମୁଁ ବିଶ୍ୱାସ କରିପାରିଲିନି, ଯେଉଁଠିକି ଭାବିଲି ଏଇଟା ସତ କି ମିଛ ସେଇଟା ମୁଁ ଜାଣିପାରିଲିନି। ଫିର୍ ବି ଶେଷରେ ଠାକୁରଙ୍କୁ ଡାକିଲି, ମୁଁ କହିଲି, ତମର ଲୀଳା ଅପାର, ଯେଉଁ ଜିନିଷଟା ମୁଁ ଦେଖିଲି ମୋ ଆଖିରେ, କାରଣ ଯେଉଁଠି ଠାକୁରଙ୍କର ମୂର୍ତ୍ତି ପାଖାପାଖି 3 ଜଣ 4 ଜଣ ନହେଲେ ଉଠେଇ ପାରିବେନି, ଗୋଟେ ପଲଙ୍କ ଉପରୁ ତଳେ ଆସିକି ଛିଡ଼ା ହେବା ବହୁତ ବଡ଼ କଥା, ଆଉ ସେ ମୋର ବହୁତ ବଡ଼ ଅନୁଭୂତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।